ଜମ୍ମୁ କାଶ୍ମୀରରୁ ହଟିବନି 370 ଧାରା। ରାହୁଲଙ୍କ ବାପା ଆସିଲେ ବି ହଟାଇ ପାରିବେ ନାହିଁ 370। କାହିଁକି ସାଧାରଣ ସଭାରେ ଏପରି କହିଲେ ମୁଖ୍ୟମନ୍ତ୍ରୀ? ଆଉ କିଛି ଦିନର ଅପେକ୍ଷା, ତାପରେ ରାଜସ୍ଥାନର ସାତଟି ଆସନ ପାଇଁ ଉପନିର୍ବାଚନ ହେବ, ଯେଉଁଥିପାଇଁ ସବୁ ଦଳ ନିଜ ନିଜ କସରତ ଲଗାଇ ଦେଇଛନ୍ତି। ଆଉ ଏହାରି ଭିତରେ ନିର୍ବାଚନ ପ୍ରଚାରରେ ମୁଖ୍ୟମନ୍ତ୍ରୀ ଏତେ ମଜି ଯାଇଛନ୍ତି ଯେ କାହାକୁ କ'ଣ କହୁଛନ୍ତି ନିଜେ ଜାଣିପାରୁନାହାନ୍ତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିବାକୁ ଯାଇ ତାଙ୍କ ପିତା ରାଜୀବ ଗାନ୍ଧୀଙ୍କୁ ଅପମାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ରାଜସ୍ଥାନରେ ହେବାକୁ ଥିବା ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ବିଜେପିର ପ୍ରଚାର ମଙ୍ଗ ଧରିଛନ୍ତି, ଯେଉଁଥିପାଇଁ ଏକ ନିର୍ବାଚନ ସଭାର ଆୟୋଜନ ମଧ୍ୟ କରାଯାଇଥିଲା, ଯେଉଁଥିରେ ଭାଷଣ ଦେବା ସମୟରେ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିବାକୁ ଯାଇ ତାଙ୍କ ବାପାଙ୍କ ବିଷୟରେ କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ଶର୍ମା, ଟିକେ ଶୁଣନ୍ତୁ। ତାଙ୍କ କହିବା କଥା, ଜମ୍ମୁ କାଶ୍ମୀରରୁ 370 ଧାରା ଉଠାଇବା ପାଇଁ ରାହୁଲ ଗାନ୍ଧୀ ଯେଉଁ ପ୍ରଚେଷ୍ଟା ଚଳାଇଛନ୍ତି, ତାହା କେବେ ସଫଳ ହେବ ନାହିଁ। ରାହୁଲ ଗାନ୍ଧୀ ଏକା କାହିଁକି, ତାଙ୍କ ବାପା ରାଜୀବ ଗାନ୍ଧୀ ମଧ୍ୟ ଆସିଲେ ବି 370 ଧାରା ଉଚ୍ଛେଦ କରିପାରିବେ ନାହିଁ। କେବଳ ସେତିକି ନୁହେଁ, ପୁରା କଂଗ୍ରେସକୁ ସେ ଏଥିପାଇଁ ଆହ୍ୱାନ ଦେଇଛନ୍ତି ଆଉ ଜମ୍ମୁ କାଶ୍ମୀରରୁ 370 ହଟାଇବା ପାଇଁ ଚ୍ୟାଲେଞ୍ଜ କରିଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ କି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଜମ୍ମୁ କାଶ୍ମୀରରୁ 370 ଧାରା ଉଠାଇବା ପାଇଁ କାହିଁ କେତେ ଦିନରୁ ଚେଷ୍ଟା ଚଳାଇଛନ୍ତି। ଏପରିକି ଏହି ପ୍ରସଙ୍ଗ ସେ ବିଧାନସଭାରେ ମଧ୍ୟ ଉଠାଇଛନ୍ତି, ଯାହାକୁ ନେଇ ଟାର୍ଗେଟ କରିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ହେଲେ ପ୍ରଶ୍ନ ଉଠୁଛି, ଯେଉଁ ଲୋକ ଏ ଦୁନିଆରେ ନାହାନ୍ତି, ତାଙ୍କୁ ନେଇ ରାଜନୀତି କରିବା କେତେ ଦୂର ଠିକ୍? ଯେହେତୁ ରାହୁଲ ଗାନ୍ଧୀ ରାଜନୀତିରେ ସକ୍ରିୟ ଅଛନ୍ତି, ତେଣୁ ତାଙ୍କୁ ବିପକ୍ଷ ଦଳ କଟାକ୍ଷ କରିବାଟା ଶୋଭା ଦେଉଛି। ହେଲେ ଏ ଦୁନିଆ ଛାଡ଼ି ଚାଲିଯାଇଥିବା ତାଙ୍କ ବାପାଙ୍କୁ ନେଇ ରାଜନୀତି କରିବା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ, ତାହା ତ ସମୟ କହିବ। ଖାଲି ଅପେକ୍ଷା, ରାହୁଲ ଗାନ୍ଧୀ ଓ କଂଗ୍ରେସ ଏହି ବୟାନ ଉପରେ କି ଜବାବ ରଖୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।